ଭଦ୍ରକ ତିହିଡ଼ିର 23 ବର୍ଷୀୟ ଆଶିଷ ନାୟକ ଗତ ଫେବୃଆରୀ ମାସରେ ତାଙ୍କ ଭୁବନେଶ୍ୱରରେ ରହୁଥିବା ସାଙ୍ଗ ପାଖକୁ ବୁଲିବାକୁ ଆସିଥିଲେ। ମନ ଭିତରେ ବହୁତ ଇଚ୍ଛା ଥାଏ ଟିକେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ୟା ପୂର୍ବରୁ ଅର୍ଥାତ୍ ଜାନୁଆରୀ ମାସର 27 ତାରିଖରେ ସେ ପୁରୀ ବୁଲି ଆସିଥିଲେ। କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ମଧ୍ୟ ମନଟା କାହିଁକି ପୁରି ନଥାଏ। ତେଣୁ ଆଉଥରେ ଦେଖିବାକୁ ଭାରି ଇଚ୍ଛା କରିଥାନ୍ତି। ଫେବୃଆରୀ 27 ତାରିଖରେ ସାଙ୍ଗକୁ କହିଲେ, ଚାଲ ପୁରୀ ଯିବା। କିନ୍ତୁ ସାଙ୍ଗଙ୍କର କିଛି କାମ ଥିବାରୁ ସେ ଯାଇପାରିବେନି ବୋଲି କହିଥିଲେ। ତେଣୁ ବାଧ୍ୟ ହୋଇ ଆଶିଷ ଏକା ବାହାରିଲେ ପୁରୀ ଅଭିମୁଖେ। ପାଠପଢ଼ା ଜୀବନ ବୋଲି ପାଖରେ ବେଶୀ ପଇସା ନଥାଏ। ତେଣୁ 200 ଟଙ୍କା ଧରି ଦିନ 2ଟା ବେଳେ ବାହାରିଲେ ପୁରୀ। କଳ୍ପନା ଛକରେ ଛିଡ଼ା ହୋଇଛନ୍ତି ଅନେକ ସମୟ ଧରି, କିନ୍ତୁ ପୁରୀ ବସ୍ ଆସିବାରେ ବିଳମ୍ବ ହେଉଥାଏ। ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି, ମୁଁ ଆଜି ପୁରୀ ଯାଇ ଫେରିବାର ଅଛି, ତେଣୁ ମହାପ୍ରଭୁ ଭଲରେ ଭଲରେ ତୁମ ଦର୍ଶନ କରାଇ ମୋତେ ଛାଡ଼ିବ। କିଛି ସମୟ ପରେ ବସ୍ ଆସି ଲାଗିଲା। ସେଥିରେ ବସି ପହଞ୍ଚିଲେ ପୁରୀ। ସେଠୁ ଅଟୋ କରି ପହଞ୍ଚିଲେ ଶ୍ରୀମନ୍ଦିର ନିକଟରେ। ସିଂହଦ୍ୱାରରେ ପତିତପାବନକୁ ଦର୍ଶନ କରି ପହଞ୍ଚିଗଲେ ଭିତର କାଠ ନିକଟରେ। ମନ୍ଦିର ବେଶୀ ଗହଳି ନଥିବାରୁ ଦର୍ଶନରେ କୌଣସି ବାଧା ହେଲା ନାହିଁ। ପରିଷ୍କାର ଭାବେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଥାନ୍ତି। ଚକା ଆଖିକୁ ଦେଖି ମନରେ ଅନେକ କୋହ ଉଠୁଥିବାରୁ ଆଖି କୋଣରୁ ଲୁହ ଗଡ଼ିବାକୁ ଲାଗିଲା। କହିବାକୁ ଲାଗିଲେ, ଠାକୁରେ, ଠିକ୍ ମାସେ ତଳେ କହିକି ଯାଇଥିଲି ତୁମେ ମୋତେ ଆସନ୍ତା ମାସର ଠିକ୍ ଏହି ତାରିଖରେ ଡୋରି ଲଗାଇ ଆଣିବ ବୋଲି। ସତକୁ ସତ ତୁମେ ଡୋରି ଲଗାଇ ନେଇ ଆସିଲ। ମହାପ୍ରଭୁ, ତୁମକୁ ଦେଖିଲେ ସବୁକିଛି ଭୁଲି ଯାଉଛି ମୁଁ। ଠାକୁରେ, ମୋତେ ଏମିତି ଡୋରି ଲଗାଇ ଆଣୁଥାଅ ପ୍ରଭୁ, ମୁଁ ତୁମ ଦର୍ଶନ କରି ଧନ୍ୟ ହେଉଥାଏ। ଏମିତି କହି ଆଶିଷ ସେଇଠି ଲମ୍ବ ହୋଇ ମୁଣ୍ଡିଆ ମାରି ପଣ୍ଡା ମହାଶୟ ଦେଇଥିବା ତୁଳସୀ ପାଇଲେ। ଦକ୍ଷିଣା ଥାଳିରେ 10 ଟଙ୍କା ପକାଇ ଦେଇ ବାହାରି ଆସିଲେ ଭିତର ବେଢ଼ାକୁ। ଚତୁଃପାର୍ଶ୍ୱ ବୁଲାବୁଲି କରି ସବୁ ଠାକୁରଙ୍କୁ ଦର୍ଶନ କରି ପହଞ୍ଚିଲେ ଆନନ୍ଦ ବଜାରରେ। ସେଠି ବୁଲାବୁଲି କରି 20 ଟଙ୍କାରେ କିଛି ଶୁଖିଲା ଭୋଗ କିଣି ଗୋଟେ କଣରେ ବସି ଖାଇବାକୁ ଲାଗିଲେ। ଖାଇସାରି ପୁଣି ମନ୍ଦିର ଭିତର ବେଢ଼ା ଆଡ଼େ ଯାଇ ମନ୍ଦିରର ନେତ୍ର ପରିବର୍ତ୍ତନ ନୀତିକୁ କିଛି ସମୟ ଧରି ଦେଖିଲେ। ମନେ ମନେ ବହୁତ ଆନନ୍ଦ ହୋଇଯାଉଥାନ୍ତି ଆଶିଷ, କାରଣ ପ୍ରଥମ ଥର ସେ ଏମିତି ପରିଷ୍କାର ଦର୍ଶନ ଓ ବାନା ପରିବର୍ତ୍ତନ ନୀତିକୁ ଦେଖୁଥାନ୍ତି। ମନେ ମନେ ଭାବୁଥାନ୍ତି, କାଳିଆ ଠାକୁର ଡୋରି ଲଗାଇ ଆଣି ମୋତେ ଏଭଳି ନୀତିକାନ୍ତି ଦର୍ଶନ କରାଇ ମୋତେ କୃତାର୍ଥ କରିଦେଲେ। କିଛି ସମୟ ପରେ ଆଶିଷ ଅନୁଭବ କରୁଥାନ୍ତି ତାଙ୍କୁ ପ୍ରବଳ ଭୋକ ଲାଗିଲାଣି। କିନ୍ତୁ ତାଙ୍କ ପାଖରେ ବି ସେତିକି ପଇସା ନଥିଲା ଯେ ବାହାରେ ଯାଇ କିଛି ଖାଇପାରିବେ। କାରଣ 200 ଟଙ୍କା ଆଣି ଆସିଥିଲେ, ସେଥିରେ ବସ୍ ଓ ଅଟୋ ଖର୍ଚ୍ଚ ହୋଇ 100 ଟଙ୍କା ସରିଯାଇଥାଏ। ଆଉ ଆନନ୍ଦ ବଜାରରେ ଶୁଖିଲା ଭୋଗ ଖାଇବା ଓ ଦକ୍ଷିଣା ଦେଇ ଆଉ 30 ଟଙ୍କା ସରିଯାଇଥାଏ। ଅର୍ଥାତ୍ ତାଙ୍କ ପାଖରେ ଆଉ 70 ଟଙ୍କା ବଞ୍ଚିଛି। ଏତିକିରେ ସେ ପୁଣି ଭୁବନେଶ୍ୱର ସାଙ୍ଗ ପାଖକୁ ଫେରିବାର ଅଛି। ଏଇଆ ଭାବି ଭାବି ଆଶିଷ ଭୋକକୁ ମାରିବାକୁ ଚେଷ୍ଟା କରୁଥାନ୍ତି। ହେଲେ କିଛି ସମୟ ପରେ ଭୋକ ବଢ଼ିବାକୁ ଲାଗିଲା। ଆଉ ସମ୍ଭାଳି ପାରିଲେନି ଆଶିଷ। ବେଢ଼ା ଭିତରୁ ନୀଳଚକ୍ରକୁ ଚାହିଁ ଆଶିଷ କହିବାକୁ ଲାଗିଲେ, ଠାକୁରେ, ବହୁତ ଜୋର ଭୋକ ଲାଗିଲାଣି, କ'ଣ କରିବି? ତୁମେ ତ ଜାଣିଛ, ମୁଁ ଯେତିକି ଟଙ୍କା ରଖିଛି ସେଥିରେ ଘରକୁ ଫେରିବା କଷ୍ଟକର। ଏଥିରୁ ଯଦି ଖର୍ଚ୍ଚ କରି ମୁଁ କିଛି ଖାଇବି ତେବେ ଭୁବନେଶ୍ୱର ଫେରିପାରିବିନି, ବରଂ ଉପବାସରେ ରହିଯିବି, କିନ୍ତୁ ବସରେ ଅପଦସ୍ଥ ହୋଇ ଫେରିବିନି। ଖାଲି ପେଟକୁ ଭୋକ ଲାଗୁଛି ବୋଲି ଜଣାଇଦେଲି। କିଛି ନାହିଁ ପ୍ରଭୁ, ଆପଣଙ୍କ ଦର୍ଶନ କରିଦେଲି, ମନ ପୁରି ଯାଉଛି, ଖାଲି ଯାହା ପେଟଟା ପୁରୁନି। ମୁଁ ସମ୍ଭାଳି ନେବି, ଆପଣ ଚିନ୍ତା କରନ୍ତୁନି। ମୁଁ ଆନନ୍ଦ ବଜାରରୁ ପାଣି ଟିକେ ପିଇ ଦେଇ ଚାଲିଯିବି। ମହାପ୍ରଭୁ, ଏତିକି ମିନତି, କିଛି ଦିଅ ନ ଦିଅ, ଟିକେ ଡୋରି ଲଗାଇ ମୋତେ ପୁରୀ ନେଇ ଆସୁଥିବ। ତୁମକୁ ଦର୍ଶନ କରିବା ମୋର ଅଭିଳାଷ, ଆଉ କିଛି ମାଗୁନାହିଁ ପ୍ରଭୁ। ଏତିକି କହି ସେଇଠି ମୁଣ୍ଡିଆ ମାରି ଚାଲିଲେ ଆନନ୍ଦ ବଜାର ଅଭିମୁଖେ। ସେଠୁ 10 ଟଙ୍କିଆ ପିଠା ଗୋଟିଏ କିଣିକି ଖାଇଲେ। କିନ୍ତୁ ଗୋଟିଏ ପିଠାରେ ପେଟ କ'ଣ ପୁରିବ? ପିଠା ଖାଇସାରିବା ପରେ ଚାଲିଲେ ଲକ୍ଷ୍ମୀ ମନ୍ଦିର ଆଡ଼କୁ। ସେଠି ଯାଇ ମାଆଙ୍କୁ ମୁଣ୍ଡିଆ ମାରି ଦୁଃଖ ଜଣାଇଲେ। କହିବାକୁ ଲାଗିଲେ, ମା, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିଲି, ଏବେ ପେଟକୁ ବହୁତ ଜୋରେ ଭୋକ ଲାଗୁଛି, ହେଲେ ପାଖରେ ଏତେ ଟଙ୍କା ନାହିଁ ଯେ ମହାପ୍ରସାଦ ଖାଇ ଘରକୁ ଯିବି। ଶୁଣିଛି ଆନନ୍ଦ ବଜାରରୁ କେହି ଉପବାସ ଫେରେନି, ତୁମେ କ'ଣ ଉପବାସରେ ମୋତେ ଫେରାଇ ଦେବ କି? ମା, ଯଦି ସେମିତି ଫେରିବାର ଥିବ ତେବେ ମୁଁ ମନ ଦୁଃଖ କରୁନି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ସୌଭାଗ୍ୟ ମୋତେ ଦେଇଥାଅ, ସେତିକି ପ୍ରାର୍ଥନା ମୋର। ଲକ୍ଷ୍ମୀଙ୍କ ମନ୍ଦିରରେ ମୁଣ୍ଡିଆ ମାରି ଚାଲିଲେ ଆନନ୍ଦ ବଜାର ଲାଗିଥିବା ଟ୍ୟାପରୁ ପାଣି ପିଇ ଦେଇ ଘରକୁ ଯିବେ ବୋଲି। ଆନନ୍ଦ ବଜାରରେ ପଶୁ ପଶୁ ଆଶିଷଙ୍କ ନାକରେ ବାଜିଗଲା ଘିଅ ଅନ୍ନର ବାସ୍ନା, ଯାହାକୁ ଆଘ୍ରାଣ କରିବା କ୍ଷଣି ଆଶିଷଙ୍କ ଭୋକ ଦ୍ୱିଗୁଣିତ ହୋଇଗଲା। ମନେ ମନେ ଭାବୁଥାନ୍ତି, ଘିଅ ଅନ୍ନ ଖାଇବାକୁ ବହୁତ ଇଚ୍ଛା ହେଉଛି, ହେଲେ କ'ଣ କରିବି, ପଇସା ତ କମ୍। ନିଜ ଇଚ୍ଛାକୁ ମାରି ଟିକେ ଆଗକୁ ଆଗକୁ ଚାଲୁଥାନ୍ତି। ହଠାତ୍ ଆଶିଷଙ୍କ ବୟସର ଦୁଇ ଯୁବକ ଆସି ଆଶିଷଙ୍କ ହାତକୁ ଧରି ପକାଇଲେ। ଦୁଇ ଜଣଙ୍କ ଭିତରେ ଜଣେ ଶ୍ୟାମଳ ବର୍ଣ୍ଣ, ଆଉ ଜଣେ ଗୌରବର୍ଣ୍ଣ। ଶ୍ୟାମଳ ବର୍ଣ୍ଣର ଯୁବକ କହୁଥାନ୍ତି, ଆରେ ଭାଇ, କେତେବେଳେ ଆସିଲ? ମୋତେ ଦେଖା କଲନି, ପୁରା ଭୁଲିଗଲ ମୋତେ। ଗତଥର କହିକି ଯାଇଥିଲ ଆସିଲେ ମୋତେ ଦେଖା କରିବ ବୋଲି, କିନ୍ତୁ ଆଜି ଆସିଲ, ହେଲେ ଜଣାଇଲ ନାହିଁ। ଆଶିଷ ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି ଯୁବକଙ୍କ କଥା ଶୁଣି, କାରଣ ପୁରୀରେ ସେ କାହାକୁ ବି ଚିହ୍ନି ନାହାନ୍ତି। ହେଲେ ଯୁବକ କ'ଣ କହୁଛନ୍ତି ଏମିତି? ଆଶିଷ କେବଳ ଅଧା ହସି ଦେଇ ଅନେଇଥାନ୍ତି ସେ ଯୁବକଙ୍କୁ। ଏପଟେ ଗୌରବର୍ଣ୍ଣର ଯୁବକ ଜଣକ ଆଶିଷଙ୍କ ହାତକୁ ଧରି କହିଲେ, ଭାଇ, ତୁମେ ଏତେ ଦିନ ପରେ ଆସିଛ ମାନେ ମୋ ସାଙ୍ଗରେ ଚାଲ, କିଛି ଦେବି ତୁମକୁ। ଶ୍ୟାମଳ ବର୍ଣ୍ଣର ଯୁବକ ଜଣକ ଗୌରବର୍ଣ୍ଣର ଯୁବକଙ୍କୁ ଚାହିଁ କହୁଥାନ୍ତି, ଥାଉ ଥାଉ, ତୁ ଭାଇଙ୍କ ହାତ ଛାଡ଼, ଭାଇ ମୋ ଅତିଥି। ଗୌରବର୍ଣ୍ଣର ଯୁବକ କହୁଥାନ୍ତି, ତୁ ଭାଇଙ୍କ ହାତ ଛାଡ଼, ଏ ଭାଇ ଆଜି ମୋର ଅତିଥି, ତେଣୁ ତୁ ଏଠୁ ଯା। ଗୌରବର୍ଣ୍ଣର ଯୁବକଙ୍କ କଥା ଶୁଣି ଶ୍ୟାମଳ ବର୍ଣ୍ଣର ଯୁବକ ସେଠାରୁ ଚାଲିଗଲେ। ଆଉ ଗୌରବର୍ଣ୍ଣର ଯୁବକ ଆଶିଷଙ୍କ ହାତକୁ ଧରି ନେଇଗଲେ ଯେଉଁଠି ବସି ଭୋଗ ଖାଆନ୍ତି। ଆଶିଷ ମନା କରୁଥାନ୍ତି ଯିବା ପାଇଁ, କିନ୍ତୁ ଗୌରବର୍ଣ୍ଣର ଯୁବକ ଜଣକ ଜୋର ଜବରଦସ୍ତ ଆଶିଷଙ୍କ ହାତକୁ ଧରି ନେଇଗଲେ ମଣ୍ଡପକୁ। କହିଦେଇ ଗଲେ, ଏଇଠି ବସ। ଆଶିଷ ଯୁବକଙ୍କ କଥା ଶୁଣି ସେଇଠି ବସିଗଲେ। ସାଙ୍ଗେ ସାଙ୍ଗେ ଗୌରବର୍ଣ୍ଣର ଯୁବକ ଜଣକ କଦଳୀପତ୍ର ନେଇ ଆସି ଆଶିଷଙ୍କ ପାଖରେ ପକାଇ ସେଥିରେ ବାଢ଼ିବାକୁ ଲାଗିଲେ ଘିଅ, ଅନ୍ନ, ଡାଲି ଓ ବେସର ମିଶାଇ 5 ପ୍ରକାର ବ୍ୟଞ୍ଜନ। ଆଶିଷ ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି, ଯେଉଁ ଘିଅ ଅନ୍ନ ଖାଇବାକୁ ସେ ମନ ବଳାଇଥିଲେ ତାକୁ ସେ ଯୁବକ ଜଣକ ପରସି ଦେଉଛନ୍ତି। ମନେ ମନେ ଆଶିଷ ଡରି ବି ଗଲେଣି, କାହିଁକିନା ଯୁବକ ଜଣକ ଯଦି ଖାଇବା ପାଇଁ ପଇସା ମାଗିବେ ତେବେ ମୁଁ କେମିତି ଦେବି? ପୁଣି ମନେ ମନେ ଚିନ୍ତା କରୁଥାନ୍ତି, ହଉ ଖାଇସାରିବା ପରେ ଦେଖିବା ସେ ଯୁବକ କେତେ ନେଉଛନ୍ତି। ବେଶୀ ଯଦି ମାଗିବେ ତାଙ୍କୁ ପାଖରେ ଥିବା 60 ଟଙ୍କା ଦେଇ ଦେଇଯିବି, ଅଧିକ ମାଗିଲେ ପରେ ଦେବାକୁ କହିବି। ଆଶିଷଙ୍କ ପାଖରେ ଖାଇବା ପରସି ଦେଇ ଯୁବକ ଜଣକ କହିଲେ, ଖାଉଥାଅ, ମୁଁ ଏଇଠୁ ଆସୁଛି। ଏତିକି କହି ଯୁବକ ଜଣକ ସେଠାରୁ ଗଲେ। ଏପଟେ ଆଶିଷ ଆନନ୍ଦ ବଜାରରେ ଆନନ୍ଦ ମନରେ ମହାପ୍ରସାଦ ଖାଇ ହାତ ଧୋଇ ପୁଣି ଆସି ଖାଇବା ଜାଗାରେ ପହଞ୍ଚିଗଲେ। ଆଉ ସେ ଯୁବକଙ୍କୁ ଖୋଜିବାକୁ ଲାଗିଲେ। ପାଖରେ ଥିବା ଦୋକାନମାନଙ୍କୁ ପଚାରିଲେ, କିନ୍ତୁ କେହି ଦେଖିନାହାନ୍ତି ବୋଲି କହିଲେ। ଚାରିଆଡ଼େ ଖୋଜାଖୋଜି କଲେ, ପୁରା ଆନନ୍ଦ ବଜାରଟା ଯାକ ଖୋଜିଦେଲେ, ହେଲେ ସେ ଦୁଇ ଯୁବକଙ୍କୁ ପାଇଲେନି। ହଠାତ୍ ମନରେ ଭାବନା ଆସିଲା, ସେ ଆଉ ମୋ କାଳିଆ ଠାକୁର ଆଉ ବଡ଼ ଠାକୁର ନୁହନ୍ତି ତ? ମନେ ମନେ ଭାବ ବିହ୍ୱଳ ହୋଇଗଲେ ଆଶିଷ। ଦୌଡ଼ିଲେ ପୁଣି ଶ୍ରୀମନ୍ଦିର ଭିତରକୁ। ଚକା ଆଖିକୁ ଦେଖି ଲୁହ ଛଳଛଳ ଆଖିରେ କହିବାକୁ ଲାଗିଲେ, ମଣିମା, ନିସ୍ତରିଲି ମଣିମା, ମୁଁ ନିସ୍ତରିଲି। ମନ କ'ଣ ଚାହୁଁଥିଲା ତାକୁ ପୂରଣ କରିଦେଲ ମଣିମା। ମୋ ପେଟକୁ ଭୋକ ଲାଗୁଥିଲା ବୋଲି ମୋତେ ଖୁଆଇବାକୁ ଦୁଇ ଭାଇ ଚାଲି ଆସିଲ। ମହାପ୍ରଭୁ, ମୁଁ ଏତେ ହତଭାଗାଟା ଯେ ଚିହ୍ନି ପାରିଲିନି ଆପଣଙ୍କୁ। ମୁଁ ଧନ୍ୟ ହୋଇଗଲି ମହାପ୍ରଭୁ, ମୁଁ ଧନ୍ୟ ହୋଇଗଲି। ତୁମ ହାତରୁ ମୁଁ ସ୍ୱାଦିଷ୍ଟ ଘିଅ ଅନ୍ନ ଖାଇ ମୋ ଜୀବନ ଧନ୍ୟ ହୋଇଗଲା। ଏ ଅଧମଟି ଏତେ କୃପା ଢାଳିଦେଲ ଯେ ମୁଁ ତମ ଉପରେ ଋଣୀ ହୋଇଗଲି ମଣିମା। ମହାପ୍ରଭୁ, କିଛି ଚାହୁଁନି ମୁଁ, ପାଦପଦ୍ମରେ ମୋତେ ଟିକିଏ ସ୍ଥାନ ମିଳୁ ମଣିମା, ଏତିକି ପ୍ରାର୍ଥନା। ଲୁହଭରା ଆଖି ନେଇ ମନ୍ଦିର ବାହାରକୁ ଆସିଲେ ଆଉ ପତିତପାବନ ବାନାକୁ ଚାହିଁଦେଇ ଦୁଇ ହାତ ଟେକିଦେଇ କହିଲେ, ହେ କୋଟି କୈବଲ୍ୟନାଥ, ତୁମ ମହିମା ଅପାର। ଭୋକ ଚିହ୍ନୁଛ ଆଉ ଭୋକିଲା ପେଟର ଯନ୍ତ୍ରଣାକୁ ଅନୁଭବ କରୁଛ, ଧନ୍ୟ ତୁମ ମହିମା। ପରେ ସିଧା ବସଷ୍ଟାଣ୍ଡକୁ ଚାଲିଲେ ଆଶିଷ। ସେଠାରେ ଭୁବନେଶ୍ୱରକୁ ଲାଗିଥିବା ବସ୍ରେ ବସି କଣ୍ଡକ୍ଟରକୁ ପଇସା କମ୍ କଥା ଜଣାଇଲେ। କଣ୍ଡକ୍ଟର ମଧ୍ୟ 60 ଟଙ୍କା ରଖିଦେଇ କହିଲା, ଚଳିବ ଭାଇ, ବସନ୍ତୁ ବସ୍ରେ, ଭୁବନେଶ୍ୱରରେ ଛାଡ଼ିଦେବି। ଆଶିଷ ତୃପ୍ତ ମନ ନେଇ ସାଙ୍ଗ ପାଖକୁ ଫେରିଲେ। ଆଉ ସେଦିନର ଘଟଣାକୁ ମନେ ପକାଇଦେଲେ ଦେହରେ ଅଦ୍ଭୁତ ଶିହରଣ ଖେଳିଯାଏ। ସତରେ ସେ ଭୋକିଲାର କଷ୍ଟକୁ ଜାଣେ ଆଉ ଭୋକକୁ ଚିହ୍ନି ଖାଇବା ବି ଯୋଗାଇ ଦିଏ। ଖାଲି ତାକୁ ଭରସା କରି ଡାକିପାରିଲେ ହେଲା। ଭଦ୍ରକ ତିହିଡ଼ିରୁ ଆଶିଷ କୁମାର ନାୟକ ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।